ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କୃତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୃତି ଭଞ୍ଜ ଜେନାକୁ। ଫ୍ରେଣ୍ଡସ୍, ଆଜିକାର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ 2020 ମସିହା ପାଇଁ ଯେଉଁ ଇଗ୍ନୋର ସେକେଣ୍ଡ ଇୟର୍ ଭାଇମାନେ ରହିଛନ୍ତି ବା ଭଉଣୀମାନେ ରହିଛନ୍ତି, ତାଙ୍କର ରିରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯାଇଛି, ଆଜିଠାରୁ ଷ୍ଟାର୍ଟ ହେଇଛି ଏବଂ ତା'ର ଲାଷ୍ଟ ଡେଟ୍ କେବେ ରହିଛି, କ'ଣ କିପରି ଆପଣ ରିରେଜିଷ୍ଟ୍ରେସନ୍ କରିପାରିବେ, ସେଇ ବିଷୟରେ ଆଜି ଏଇ ଭିଡ଼ିଓରେ ମୁଁ କହିଛି। ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ସବୁକିଛି ବୁଝିବା ପାଇଁ। ଆଉ ଭିଡ଼ିଓଟି ନିଶ୍ଚିତ ଭାବେ ଇମ୍ପୋର୍ଟାଣ୍ଟ ଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ତା ସହିତ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ ଦବାଇ ଅଲ୍ ବଟନ୍ଟାକୁ ମଧ୍ୟ ପ୍ରେସ୍ କରିବେ, ଯାହାଫଳରେ ସବୁକିଛି ନୋଟିଫିକେସନ୍ ଫାଷ୍ଟ ଆପଣ ପାଇପାରିବେ। କାରଣ ମୋ ଚ୍ୟାନେଲରେ ସର୍ବଦା ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ହିଁ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଥାଏ। ତ ଚାଲନ୍ତୁ, ଆଜିକାର ଭିଡ଼ିଓଟି ଷ୍ଟାର୍ଟ କରିନେବା।
ତ ଫ୍ରେଣ୍ଡସ୍, ଯେପରି ଆପଣଙ୍କୁ କହିଲି, ଯଦି ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ତେଣୁକରି ପ୍ରଥମ କଥା ଆପଣଙ୍କୁ ଏଇ ପେଜ୍କୁ ଆସିବାକୁ ପଡ଼ିବ। ଏବଂ ଏଇ ପେଜ୍କୁ କିପରି ଆସିବେ? ଆପଣ ଇଗ୍ନୋର ଅଫିସିଆଲ୍ ୱେବସାଇଟ୍କୁ ଯିବାକୁ ପଡ଼ିବ। ତା ସହିତ ସେଠି ଯେଉଁ ରି-ରେଜିଷ୍ଟ୍ରେସନ୍ ରହିଛି, ଯେଉଁ ଅପସନ୍ଟି ରହିଛି, ତାକୁ ଚୁଜ୍ କରିବାକୁ ପଡ଼ିବ। ତାପରେ ଏଇ ପେଜ୍କୁ ଆପଣ ଆସିପାରିବେ। ଅଦରୱାଇଜ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ ମଧ୍ୟ ଦେଖନ୍ତୁ, ଏଇ ପେଜ୍ର ଡାଇରେକ୍ଟ ଲିଙ୍କ୍ ମଧ୍ୟ ମୁଁ ପ୍ରୋଭାଇଡ଼ କରୁଛି, ଯାହାଫଳରେ ଆପଣ ସେଇଠି କ୍ଲିକ୍ କରିକି ମଧ୍ୟ ଡାଇରେକ୍ଟ ଏଇ ପେଜ୍କୁ ଆସିପାରିବେ। ତାପରେ ଏଠିକି ଆସିଲା ପରେ ଅନେକ ଗୁଡ଼ିଏ ଜିନିଷ ଆପଣଙ୍କୁ, ତିନୋଟି ଜିନିଷ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ, ଯେପରି ଆପଣଙ୍କର ପ୍ରୋଗ୍ରାମ୍ କୋଡ଼୍, ତା ସହିତ ଆପଣଙ୍କର ଏନରୋଲମେଣ୍ଟ ନମ୍ବର, ତାପରେ ହେଉଛି ଯେଉଁ କ୍ୟାପଚାଟି ରହିଛି ବା ସିକ୍ୟୁରିଟି ଯେଉଁ କୋଡ଼୍ଟି ରହିଛି, ତାକୁ ମଧ୍ୟ ଆପଣଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। ଯେପରି ମୁଁ ମୋର ଏଇଠି ମଧ୍ୟ ପ୍ରୋଗ୍ରାମ୍ କୋଡ଼୍ ଆପଣଙ୍କୁ ଏଣ୍ଟ୍ରି କରି ଦେଖାଇ ଦେଉଛି ଆଉ ଏନରୋଲମେଣ୍ଟ ନମ୍ବର ମଧ୍ୟ ଏଣ୍ଟ୍ରି କରି ଦେଖାଇ ଦେଉଛି। ତାପରେ ଆପଣଙ୍କର ହେଉଛି କ୍ୟାପଚା ଯେଉଁଟା ରହିଛି, ସେ କ୍ୟାପଚାଟା ମଧ୍ୟ ମୁଁ ଆପଣଙ୍କୁ ଏଣ୍ଟ୍ରି କରି ଦେଖାଇ ଦେଉଛି। ଓକେ, ଆପଣ ଦେଖିପାରୁଥିବେ ଏଇଠି ମୁଁ ଆମର ଏନରୋଲମେଣ୍ଟ ନମ୍ବର, ପ୍ରୋଗ୍ରାମ୍ କୋଡ଼୍, ତା ସହିତ ସିକ୍ୟୁରିଟି କୋଡ଼୍ ମଧ୍ୟ ଏଣ୍ଟ୍ରି କରିନେଇଛି। ତାପରେ ସବମିଟ୍ ବଟନ୍ ଉପରେ ଆପଣ ସିମ୍ପଲ୍ କ୍ଲିକ୍ କରିନେବେ। ତାପରେ ସେଇଠୁ ଆପଣଙ୍କୁ ଆପଣଙ୍କର ପ୍ରୋଫାଇଲ୍କୁ ନେଇଯିବ। ଏଠି ଦେଖିପାରୁଥିବେ ମୋ ପ୍ରୋଫାଇଲ୍ ଯେ ମୁଁ ଜାନୁଆରୀ 2018 ମସିହା ପାଇଁ କରିଥିଲି। ତାପରେ 19 ମସିହା ପାଇଁ ମୋର ସେକେଣ୍ଡ ଇୟର୍ ହେଲା। ସେଭଳି 20 ପାଇଁ ଆମର ଥାର୍ଡ଼ ଇୟର୍ଟା। ତ ଆପଣଙ୍କ ଏଇଠି ସିମ୍ପଲି ଆପଣ କ'ଣ କରିବେ, ପ୍ରୋସିଡ଼୍ ରହିଛି ଦେଖିପାରୁଥିବେ, ପ୍ରୋସିଡ଼୍ ଉପରେ ଆପଣ କ୍ଲିକ୍ କରିନେବେ। ପ୍ରୋସିଡ଼୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ପେଜ୍କୁ ସେ ରିଡାଇରେକ୍ଟ କରିନେବ। ତାପରେ ଏଇ ପେଜ୍ରେ ମଧ୍ୟ ଦେଖିପାରୁଥିବେ, ଏଠି ନୋଟିଫିକେସନ୍ ମଧ୍ୟ ପଳେଇ ଆସିଛି, "Re-registration open for January 2020 session. Last date for re-registration is 30 November 2019." ୟାର ଭଲ ଭାବରେ ଲାଷ୍ଟ ଡେଟ୍ ଆପଣ ମନେ ରଖିଥାନ୍ତୁ, 30 ନଭେମ୍ବର 2019 ପର୍ଯ୍ୟନ୍ତ ରହିଛି। କିନ୍ତୁ ଆପଣଙ୍କୁ ଏଇଠି ଗୋଟେ କଥା ମୁଁ କହି ରଖୁଛି, ଯେପରି ଆପଣ ଜାଣିଥିବେ ଯେ ୟା ପୂର୍ବ ଥର ଆପଣଙ୍କ ରେଜିଷ୍ଟ୍ରେସନ୍ ଡେଟ୍ ମଧ୍ୟ ଏକ୍ସଟେନସନ୍ ହେଇଥିଲା, ସେଇଭଳି ମଧ୍ୟ ଏଥର ମଧ୍ୟ ଏକ୍ସଟେନସନ୍ ହେଇପାରେ। ବଟ୍ ଆପଣ ସେଥିପ୍ରତି ୱରିଡ୍ ହୁଅନ୍ତୁନି ବା ଆପଣ ନିଶ୍ଚିତ ହେଇ ରହିଯାଆନ୍ତୁନି ଯେ ଆପଣଙ୍କର ହେଉଛି ଯେ ଡେଟ୍ ଏକ୍ସଟେନସନ୍ ହେବ। ଯେତେ ପାରିବେ, ଯେତେ ସମ୍ଭବ ଆପଣ ଏଇ 30 ନଭେମ୍ବର ପୂର୍ବରୁ ହିଁ ଆପଣ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ତ ଆପଣ ଦେଖିପାରୁଥିବେ ଏଇଠି ମୋର କଣ୍ଟ୍ରୋଲ୍ ନମ୍ବର ପଳେଇ ଆସିଲା, ଏନରୋଲ୍ ନମ୍ବର ମଧ୍ୟ ପଳେଇ ଆସିଲା, ପ୍ରୋଗ୍ରାମ୍ ମଧ୍ୟ ପଳେଇ ଆସିଲା। ତାପରେ ଫାଷ୍ଟ ତିନୋଟି ଷ୍ଟେପ୍ ଏଠି ରହିଛି। ଫାଷ୍ଟ କୋର୍ସ ଡିଟେଲ୍ସ, ମୁଁ ଯାହା ବି ଥାର୍ଡ଼ ଇୟର୍ ମୋର ସବଜେକ୍ଟ ରଖିବା ପାଇଁ ଚାହିଁବି, ମୁଁ ରଖିପାରିବି। ଫାଷ୍ଟରେ କୋର୍ସ ଡିଟେଲ୍ସ ମୁଁ ଫିଲ୍ଅପ୍ କରିବି, ତାପରେ କନଫର୍ମ ଡିଟେଲ୍ସ ମୁଁ ଡିକ୍ଲାରେସନ୍ କ୍ଲିକ୍ କରି କନଫର୍ମ କରିବି, ତାପରେ ଫି ଡିଟେଲ୍ସ। ତ ମୁଁ ଆଜି ବର୍ତ୍ତମାନ ପାଇଁ ଏଠି ରେଜିଷ୍ଟ୍ରେସନ୍ କରୁନାହିଁ, ନେକ୍ସଟ ଟାଇମ୍ ମୁଁ କରିବି। ଯେ ଆପଣଙ୍କୁ କହିଦେଲି ଯେ ଆପଣ ଏଇଭଳିଆ ହିଁ କରିପାରିବେ। ତ ଆପଣଙ୍କର ଯେଉଁ କୋର୍ସ ଡିଟେଲ୍ସ ରହିଛି, ଥାର୍ଡ଼ ଇୟର୍ ପାଇଁ ଆପଣ କ'ଣ କ'ଣ ସବଜେକ୍ଟ ଚୁଜ୍ କରିବେ, ଯଦି ଜାଣିପାରୁନାହାନ୍ତି ବା କ'ଣ ରଖିବେ, ତ ସେଥିରେ ମୋତେ ଗୋଟେ ଏଇ ଭିଡ଼ିଓରେ ଗୋଟେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଆପଣଙ୍କୁ କହିଦେବି ଆପଣ କେଉଁଭଳି ସବଜେକ୍ଟ ରଖିଲେ ଆପଣଙ୍କୁ ଇଜି ହେବ, ଆପଣ ସହଜରେ କ୍ଲିୟର୍ କରିପାରିବେ ଇଗ୍ନୋର ପେପର୍ ଗୁଡ଼ିକୁ ବା ଇଗ୍ନୋର ଯେଉଁ ଇୟର୍ସ ଗୁଡ଼ିକ ରହିଛି ବା 3 ବର୍ଷ ଯେଉଁ ରହିଛି, ଆପଣ ଆରାମସେ ଭଲ ପରସେଣ୍ଟ ରଖି କିପରି କ୍ଲିୟର୍ କରିପାରିବେ। ତ ଭିଡ଼ିଓଟି ଆଜିକାଲି ଏଇଠି
ଏଣ୍ଡ ହେଲା। ଯଦି ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିଛି ଆପଣମାନଙ୍କ ପାଇଁ, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରି ଅନ୍ୟମାନଙ୍କୁ ଜଣାନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ ଦବାଇ ଅଲ୍ ବଟନ୍ ମଧ୍ୟ ପ୍ରେସ୍ କରିବେ, ଯାହାଫଳରେ ସର୍ବପ୍ରଥମେ ସବୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ।